ଅଙ୍କଲ।
ବାପରେ ବାପ, ଜେଜେମା, ଆପଣ ଦେଖୁଛନ୍ତି ନା ନାଇଁ? ଚାଉମିନ ତ ପୁରା ଚାଉଳ କ୍ଷୀରି ପରି ସଜ ହେଇ ଡାଡିଙ୍କ ସାମ୍ନାକୁ ଆସିଛି।
ସତରେ ଅଙ୍କଲ, ସୁନନ୍ଦା ବହୁତ ଭଲ। ମୁଁ ତ କେବେ ବି ଭାବିନଥିଲି ଯେ ମତେ ଏ ଘରେ ସୁନନ୍ଦାଙ୍କ ପରି ଜଣେ ଯା ମିଳିବେ।
ଆରେ ଆରେ, ଇଏ ପରା ମତେ ସେଦିନ ଏତେ କଥା ଶୁଣାଉଥିଲା, ହେଲେ ଆଜି କ'ଣ ମୁଁ ୟା ପାଇଁ ଏତେ ଭଲ ହେଇଗଲିଣି?
ଇଏ ହେଉଛି ଜାସ୍ମିନ୍। ୟା ସହିତ ମୁଁ ଦିବ୍ୟର ବାହାଘର ଠିକ୍ କରିଛି। ତାହେଲେ ଏବେ କୁହ, ମୋର ପସନ୍ଦ ଭଲ ନା ଖରାପ?
ଅଙ୍କଲ, ଆପଣଙ୍କ ବିଜନେସ୍ ଟ୍ରିପ୍ କେମିତି ରହିଲା? ଯିବା ଆସିବା ବେଳେ କିଛି ଅସୁବିଧା ହେଇନି ତ? ଆଣ୍ଟି କହୁଥିଲେ ଆପଣଙ୍କ ଦେହ ଭଲ ରହୁନି, ବହୁତ ସାରା ମେଡିସିନ ବି ଖାଉଛନ୍ତି। ଆପଣ ମେଡିସିନ ଠିକ ସମୟରେ ଖାଉଥିଲେ ନା ନାହିଁ?
ହେ ଭଗବାନ, ଇଏ ପୁଣି ଜାସ୍ମିନର କୋଉ ରୂପ? ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଇଏ ସେଇ ଝିଅ ଯିଏ ଶାଢ଼ୀ ପିନ୍ଧିବା ତ ଦୂରର କଥା, ଶାଢ଼ୀ କଥା ବୋଧେ କେବେ ଚିନ୍ତା ବି କରୁନଥିଲା। ସିଏ ଆଜି ଏମିତି ସଂସ୍କାରୀ ଝିଅ ହେଇ ତାପସ ସାମ୍ନାକୁ ଆସିଛି।
ସଂଯୁକ୍ତା କ'ଣ ଏଇ ଝିଅକୁ ଦିବ୍ୟ ପାଇଁ ପସନ୍ଦ କରିଛନ୍ତି? କିନ୍ତୁ ମୁଁ ତ ଯାହା ଦେଖୁଛି, ୟା ବ୍ୟବହାର ବହୁତ ଭଲ, ଆଉ ରୂପରୁ ତ ଏମିତି ଲାଗୁଛି ଯେମିତି ଇଏ ବହୁତ ସଂସ୍କାରୀ।
ଅଙ୍କଲ, ଆପଣ ଏତେ ବାଟରୁ ଆସିଛନ୍ତି, ଆପଣ ଏଠି ଟିକେ ଆରାମ କରୁଥାନ୍ତୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଇଁ ଚା ବନେଇ ଆଣୁଛି।
ଆରେ ନାଇଁ ନାଇଁ, ଥାଉ।
ମୁଁ ଜାଣିଛି ଅଙ୍କଲ, ଆପଣଙ୍କର ନାଲି ଚା, ଆଉ ସେଥିରେ ଗୋଟେ ଚାମଚ ଚିନି, ଟିକେ ଗୋଲମରିଚ ଆଉ ଟିକେ ଲେମ୍ବୁ ପଡ଼ିବ, ଏଇଆ ନା?
ଜେଜେମା, ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେବେ ବି ମୁଣ୍ଡ ବୁଲେଇଛି, ସବୁବେଳେ ମୁଁ ନିଜେ ଆସି ଆପଣଙ୍କୁ ସମ୍ଭାଳିଛି, ହେଲେ ଆଜି ଆପଣ ମୋତେ ସମ୍ଭାଳନ୍ତୁ। ହଁ ଜେଜେମା, ଆଜି ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି। ମୁଁ ବୁଝିପାରୁନି ଏ ଝିଅ କିଏ, ଆଉ ଇଏ ଏମିତି କରି କ'ଣ ପ୍ରମାଣ କରିବାକୁ ଚାହୁଁଛି। ହଁ।
ମୁଁ କୋଉ ଚା ପିଏ ସେ କଥା ବି ତୁ ଜାଣିଛୁ?
ଅଙ୍କଲ, ମୁଁ ଯଦି ମୋ ବାପାଙ୍କର ସବୁ ପସନ୍ଦ କଥା ମନେ ରଖିପାରୁଛି, ତାହେଲେ ଆପଣଙ୍କର ପସନ୍ଦ କାହିଁକି ଜାଣିପାରିବିନି? ଆଚ୍ଛା ହଉ, ଆପଣ ଏବେ ଏଠି ଆରାମ କରୁଥାନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଇଁ ଚା ବନେଇ ଆଣୁଛି।
ଚାଲନ୍ତୁ ଆଣ୍ଟି।
ଚାଲ।
ବାহ, କେତେ ସୁନ୍ଦର କଥା ସବୁ କହୁଛି। ଦେଖିକି ତ ଲାଗୁଛି ଯେମିତି ଝିଅର ମା ବାପା ତାକୁ ବହୁତ ଭଲ ସଂସ୍କାର ଦେଇଛନ୍ତି।
ଶୁଣ ତାପସ, ତୁ ଜାସ୍ମିନର ମିଠା ମିଠା କଥା ଶୁଣି ଜମା ଢଳି ଯାନା। ଦେଖ, ତୁ ତାର କଥାବାର୍ତ୍ତା ଚାଲିଚଳନ ଦେଖି ଜମା ଭୁଲି ଯାନା ଯେ ସେ ନାତିଆର ସ୍ତ୍ରୀ ହେବା ପାଇଁ
ଯୋଗ୍ୟା। ନାଇଁ ବୋଉ, ତୁ ଭୁଲ ଭାବୁଛୁ। ଜାସ୍ମିନ ଖରାପ ଝିଅ ନୁହେଁ।
ନାଇଁ ତାପସ, ତୁ ବୁଝୁନୁ କାହିଁକି? ବାସ୍, ଭଲ କପଡ଼ା ପିନ୍ଧି ଦିପଦ ଭଲରେ କଥା ହେଇଗଲା ମାନେ ନୁହେଁ ଯେ ସେ ଗୋଟେ ଭଲ ଝିଅ। ମାନୁଛି ସେ ଦେଖିବା ପାଇଁ ଭଲ ହେଇପାରେ, ତା ମାନେ ତୁ ବି କ'ଣ ତା ରୂପ ଦେଖି ତାକୁ ଏ ଘରର ବୋହୂ କରିବୁ? ୟା ଛଡ଼ା ତୁ କ'ଣ ଦୃଷ୍ଟି କଥା ମାନିବୁନି?
ଇଏ କ'ଣ? ଏ ଫଟୋର କାଚ କାହିଁକି ଭାଙ୍ଗିଲା?
इदं तु ते गुह्यतमं प्रवक्ष्यामि न सूयवे ज्ञान विज्ञान सहितं दश ज्ञाता मुख्यसे असुवातं राजविद्या राजगुह्यं पवित्रमिदमुत्तमं प्रत्यक्षावगमं धर्म्य सुसुख कर्तुम वयम्। पाणि द्वारिका निलयाच्युत गोविन्द पुण्डरीकाक्षं रक्ष।
ଦୃଷ୍ଟି କୁଆଡ଼େ ଗଲେ? କିଏ ଟିକେ ଆଗରୁ ତ ଏଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ?
गदा मे निलयाच्युतः गोविन्द पुण्डरीकाक्षं रक्ष मां शरणामगतः। पिण्ड स्वस्थानं गच्छ। शान्तिः शान्तिः शान्तिः। श्राद्धं समाप्तिः।
ଦିବ୍ୟ, କ'ଣ ହେଲା ଦିବ୍ୟ? ତମେ ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ମୁଁ ଦୃଷ୍ଟିଙ୍କୁ ଦେଖିପାରୁନି, ସେ ହଠାତ୍ ଏଠୁ କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଖୋଜିବାକୁ ଯାଉଛି।
ବାহ, ତମ ମନରେ ଦୃଷ୍ଟିଙ୍କ ପାଇଁ ତ ବହୁତ ଚିନ୍ତା ଅଛି, କିନ୍ତୁ ଦିବ୍ୟ, ଏସବୁ କରିବା ଭିତରେ ତମେ ଭୁଲି ଯାଉନ ତ ଯେ ଆଉ ମାତ୍ର ଅଳ୍ପ ଦିନ ପରେ ତମର ଜସ୍ମିନ ସହ ବାହାଘର ହେବାକୁ ଯାଉଛି। ଏମିତିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବି ସରିଯାଇଛି। ହେଲେ ବାହାଘର ପରେ ଜସ୍ମିନ ପାଇଁ ତମେ ଏମିତି ଚିନ୍ତା କରିବ ତ?
ସତରେ କେତେ ଚିନ୍ତା କରୁଛନ୍ତି। ମରିବା ପରେ ବି ସେମାନେ ଏତେ ଫୁଲ ଦଉଛନ୍ତି, ହେଲେ ମରିବା ପରେ କାହିଁକି? ସେମାନେ ମରିବା ଆଗରୁ ବି ଏମିତି ଫୁଲ ଦଉଥିଲେ, ଆଉ ଏବେ ମରିବା ପରେ ବି ଏମିତି ଫୁଲ ଦଉଛନ୍ତି। ତମକୁ ଫୁଲର ବାସ୍ନା ଆସୁଛି ନା ନାହିଁ? ଆଉ ମରିବାର ବାସ୍ନା ତ ନିଶ୍ଚୟ ଆସୁଥିବ।
ମୋ ସ୍ତ୍ରୀ ତ ମରିଯାଇଛନ୍ତି। ତମେ ତ ଭଲ ଭାବରେ ଜାଣିଛ ଯେ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ସତ କହିବାକୁ ଗଲେ ମୋ ମନରେ ତାଙ୍କ ପ୍ରତି ଏବେ ବି ସେତିକି ଭଲ ପାଇବା ଅଛି ଯେତିକି ଆଗରୁ ହିଁ ଥିଲା। ଏମିତିକି ମୋ ଜାଣିବାରେ ଏ ଭଲ ପାଇବା ସବୁବେଳେ ଆମ ମନରେ ଏମିତି ରହିବା ହିଁ ଦରକାର। ସେଥିପାଇଁ ମୁଁ ଆଶା କରୁଛି ଯେ ତମ ମନେ ଜସ୍ମିନ ପାଇଁ ଏମିତି ଭଲ ପାଇବା ହିଁ ଆସିବ।
ଆସୁଛି ନା ନାହିଁ? କ'ଣ ହେଲା ଦୃଷ୍ଟି, ତମକୁ ମରିବାର ବାସ୍ନା ଆସୁଛି ନା ନାହିଁ?
ଏ ଶବ୍ଦ କୋଉଠୁ ଆସିଲା? ଦୃଷ୍ଟିଙ୍କର କିଛି ଅସୁବିଧା ହେଇନି ତ?
ଦୃଷ୍ଟି, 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 ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। କଣ ହେଲା ତମର ଦୃଷ୍ଟି? ଆଦିତ୍ୟ ବାବୁ, ଦୃଷ୍ଟିଙ୍କର ସେନ୍ସ ଚାଲି ଯାଇଛି। ଆପଣ ପ୍ଲିଜ ଟିକେ ଜଲ୍ଦି ପାଣି ନେଇ ଆସନ୍ତୁ।
ହଁ, ଆଣୁଛି।
ଦୃଷ୍ଟି, ଦୃଷ୍ଟି, କଣ ହେଇଛି ତମର? ଦୃଷ୍ଟି,
ନିଅନ୍ତୁ ଦିବ୍ୟବାବୁ।
କାଚ ଭାଙ୍ଗିଗଲା, କାଚ ଭାଙ୍ଗିଗଲା, କାଚ ଭାଙ୍ଗି।
କାଚ ଭାଙ୍ଗିଗଲା? ହେଲେ କୋଉ ଫଟୋର କାଚ ଭାଙ୍ଗିଗଲା ଦୃଷ୍ଟି?
ଆରେ, ଏ ଫଟୋର କାଚ ତ ପୁରା ଭଲ ଅଛି, ହେଲେ ଏବେ ତ ମୁଁ ୟାକୁ ଭାଙ୍ଗିବାର ଦେଖିଥିଲି।
ଦୃଷ୍ଟି, କ'ଣ ହେଲା ତୋର? ମା, ତୁ ଠିକ୍ ଅଛୁ ନା ନାହିଁ?
ଆଦିତ୍ୟ ବାବୁ, ମତେ ଲାଗୁଛି ଦୃଷ୍ଟିଙ୍କର ବୋଧେ ଦେହ ଭଲ ନାହିଁ, ଆଉ ମୁଁ ଭାବୁଛି ଏବେ ତାଙ୍କୁ ଘରକୁ ନେଇଯିବା ଠିକ ହବ।
ହଁ ଦିବ୍ୟବାବୁ, ମୋତେ ବି ଠିକ୍ ସେଇଆ ଲାଗୁଛି, ତା ଦେହ ଭଲ ନାହିଁ। ଆପଣ ତାକୁ ଘରକୁ ନେଇଯାଆନ୍ତୁ।
ଦିବ୍ୟ, ଏମିତିରେ ବି ମୋ ଭଉଣୀ ତତେ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ଦବନି, କିନ୍ତୁ ତୁ ଏ ଝିଅ ପାଇଁ ଯେତିକି ଚିନ୍ତା କରୁଛୁ, ଏସବୁ ଦେଖିଲା ବେଳକୁ ମୋ ରକ୍ତ ପୁରା ଗରମ ହେଇଯାଉଛି। ଇଚ୍ଛା ତ ହଉଛି ତତେ ଏବେ ଆଉ ଏଇ ମୁହୂର୍ତ୍ତରେ ମାରିଦେବା ପାଇଁ। ନାଇଁ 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 ନାଇଁ, ମୁଁ ତତେ ଏବେ ମାରିବିନି। ତୁ ତ ମରିବୁ ନିଶ୍ଚୟ, କିନ୍ତୁ ତତେ ଆଉ କିଛି ଦିନ ପାଇଁ ବଞ୍ଚିବାକୁ ପଡ଼ିବ।
ବଞ୍ଚିଗଲେ ଜାସ୍ମିନ୍। ତୋ ଆକ୍ଟିଂ ପାଇଁ ଆମେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଗଲେ। ସତରେ ଜାସ୍ମିନ୍, ତୁ ଏତେ ଭଲ ଆକ୍ଟିଂ କଲୁ ଯେ ତାପସକୁ ତୋ ଉପରେ ଟିକେ ବି ଅବିଶ୍ୱାସ ହେଇନଥିବ। ସେ ତ ବହୁତ ଖୁସି ଥିଲେ। ଏମିତି ଲାଗୁଥିଲା ତାଙ୍କ ପୁଅ ପାଇଁ ଯେମିତି ତାଙ୍କୁ ଗୋଟେ ବହୁତ ଭଲ ବୋହୂ ମିଳିଯାଇଛି।
Excuse me aunty.
ଜାସ୍ମିନ୍, ତୁ ଜାଣିଛୁ ନା ନାହିଁ, ଦିବ୍ୟ ଏବେ ଦୃଷ୍ଟିକୁ ଧରି ସୁଧାଙ୍କ ଘରକୁ ଆସିଛି।
କ'ଣ କହିଲ? ସେମାନେ ସୁଧା ଭାଉଜଙ୍କ ଘରକୁ ଯାଇଛନ୍ତି? ଆଚ୍ଛା ଆଚ୍ଛା, ବୁଝିଲି। ଦୃଷ୍ଟି ତାହେଲେ ଯାହାକୁ ପୋଲିସ ବାବୁ ବୋଲି କହୁଥିଲେ, ସିଏ ତାହେଲେ ସୁଧା ଭାଉଜଙ୍କ ବାପା। ୟା ମାନେ ଏମାନେ ପରସ୍ପରକୁ ଜାଣିଛନ୍ତି।
ହଁ, ଆଉ କେବଳ ଏତିକି ନୁହେଁ, ମୋ ଶ୍ୱଶୁର ଦୃଷ୍ଟିକୁ ନିଜ ଝିଅ ବୋଲି କହୁଛନ୍ତି। ଆଉ ବାକି ରହିଲା ସେ ଦିବ୍ୟ କଥା, ସେ ତ ଦୃଷ୍ଟି ପାଖାପାଖି ଏମିତି ରହୁଛି ଯେମିତି ସେ ଗୋଟେ ମିନିଟ୍ ପାଇଁ ବି ତା ଆଖି ସାମ୍ନାରୁ ତାକୁ ଦୂରେଇ ପାରିବନି। ଦେଖ ଜସ୍ମିନ୍, ମୋ କଥା ମାନ, ତୁ ଯେତେ ଶୀଘ୍ର ପାରୁଛୁ ଦିବ୍ୟକୁ ବାହା ହେଇଯା, ଆଉ ତାପରେ ତୁ ଯାହା ସବୁ ପ୍ଲାନ୍ କରୁଛୁ ସେସବୁ ସାଙ୍ଗେ ସାଙ୍ଗେ କାମରେ ଲଗେଇବା ଆରମ୍ଭ କରିଦେବୁ। କାହିଁକିନା ଯେତେ ଜଲ୍ଦି ଦିବ୍ୟ ମରିବ, ସେତେ ଜଲ୍ଦି ତୁ ସେ ସମ୍ପତ୍ତିକୁ ନିଜ ହାତ ମୁଠାକୁ ଆଣିପାରିବୁ।
ହଁ ହଁ, ଠିକ୍ ଅଛି, ହେଇଯିବ ହେଇଯିବ।
କିଏ ଫୋନ୍ କରିଥିଲା?
ନାଇଁ ନାଇଁ, ୟାଙ୍କ ଆଗରେ ସବୁ କଥା କହିବା ଠିକ୍ ହବନି, ନହେଲେ ଇଏ ମୋ ଉପରେ ବି ସନ୍ଦେହ କରିବେ। ନାଇଁ ନାଇଁ ଆଣ୍ଟି, ମୋର ଜଣେ ସାଙ୍ଗ କଲ୍ କରିଥିଲେ। ଚାଲନ୍ତୁ ଚାଲନ୍ତୁ, ଅଙ୍କଲକୁ ପୁଣି ଚା ବି ଦବାର ଅଛି, ମାନେ ତାଙ୍କ ପସନ୍ଦର ନାଲି ଚା।
ନାଇଁ ବୋଉ, ତୁ ମୋତେ ଭୁଲ ଭାବୁଛୁ। ମୁଁ ଦୃଷ୍ଟି କଥାରେ ଅବିଶ୍ୱାସ କରୁନି। ଏମିତିକି ମୋର ଏକଥା ମନେ ଅଛି ଯେ ଦୃଷ୍ଟି ଦିବ୍ୟର ଜୀବନ ବଞ୍ଚାଇବା ପାଇଁ ଯାହା କରିଛି ସେସବୁ ବୋଧେ ଆଉ କେହି କେବେ ବି କରିପାରିନଥାନ୍ତେ। କିନ୍ତୁ ଦୃଷ୍ଟି ତ ଭଗବାନ ନୁହଁ, ତା ମନରେ ବି କିଛି ଭୁଲ ଧାରଣା ଆସିଯାଇଥାଇପାରେ। ମୋତେ ତ ଲାଗୁଛି ସେ ବୋଧେ ଜାସ୍ମିନକୁ ଚିହ୍ନିବାରେ କିଛି ଭୁଲ କରିଛି।
ନିଅନ୍ତୁ ଅଙ୍କଲ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେଠୁ ଆପଣଙ୍କର ସବୁ ଦାୟିତ୍ୱ ମୋର। ବାସ୍ ଆପଣ ଚା ପିଇ ଦିଅନ୍ତୁ, ତାପରେ ଆପଣ କୋଉ ମେଡିସିନ ଖାଇବେ ସେଟା ମୁଁ ଦେଖିକି ଆପଣଙ୍କୁ ଦେଇଦେବି।
ନାଇଁ ନାଇଁ, ମୁଁ ଆଉ ଏସବୁ ଦେଖିପାରିବିନି। ଏ ଚାଉମିନ, କଥା କ'ଣ? କାଇଁ ମୁଁ ତ ତମକୁ କେବେ ହେଲେ କାହା ସହ ଏତେ ଭଲରେ କଥା ହେବାର ଦେଖିନି। ତାହେଲେ ଆଜି ଏତେ ସଜବାଜ ହେଇ ଡାଡିଙ୍କ ସାମ୍ନାରେ ନାଟକ କାହିଁକି କରୁଛ? କ'ଣ ଚାହୁଁଛ ତମେ?
ପୂଜା। ହଁ ସୁନନ୍ଦା, ମୁଁ ଏ ଘରେ ଗୋଟେ ସତ୍ୟନାରାୟଣ ପୂଜା କରିବା ପାଇଁ ଚାହୁଁଛି। ଅଙ୍କଲ, ଆପଣ କ'ଣ ଏଥିପାଇଁ ମୋତେ ଅନୁମତି ଦେଇପାରିବେ?
ପୂଜା ପାଇଁ ଅନୁମତି?
ଦୃଷ୍ଟି, ତମକୁ ଗୋଟେ ଫୁଲର ବାସ୍ନା ଆସୁଛି ନା ନାଇଁ? ବାহ, କେତେ ସୁନ୍ଦର ବାସ୍ନା। ମୋର ତ ଇଚ୍ଛା ହଉଛି ଏ ବାସ୍ନା ଭିତରେ ହିଁ ମରିଯିବି।
ଦୃଷ୍ଟି, ତମକୁ ଗୋଟେ ଫୁଲର ବାସ୍ନା ଆସୁଛି ନା ନାହିଁ? ବାহ, କେତେ ସୁନ୍ଦର ବାସ୍ନା! ମୋର ତ ଇଚ୍ଛା ହଉଛି ଏ ବାସ୍ନା ଭିତରେ ହିଁ ମରିଯିବି।
ମୁଁ ବୁଝିପାରୁନି ସୁଧା ନାନୀ ମତେ ଏସବୁ କଥା କାହିଁକି କହୁଥିଲେ। ୟା ଛଡ଼ା ମୋ ଜାଣିବାରେ ତ ପୋଲିସ ବାବୁ କେବେ ବି ତାଙ୍କ ଝିଅର ଖରାପ ଚାହିଁବେନି। ତାହେଲେ ସେ ଫଟୋର କାଚ କାହିଁକି ଭାଙ୍ଗିଲା?
କ'ଣ ହେଲା? କ'ଣ ଏମିତି ଗୁଣୁଗୁଣୁ ହେଇ କହିଯାଉଛ? ଆଚ୍ଛା, ମତେ ଆଗ କୁହ, ତମର କ'ଣ ହେଇଛି? ତମେ ହଠାତ୍ ଏମିତି ବେହୋସ କାହିଁକି ହେଇଗଲ? ଆଉ ତମେ ସେ ଘରକୁ କାହିଁକି ଯାଇଥିଲ? ତମ ଦେହ ଭଲ ଅଛି ନା ନାହିଁ?
ଦୃଷ୍ଟି, ଦୃଷ୍ଟି, ତମକୁ ଫୁଲର ବାସ୍ନା ଆସୁଛି ନା ନାହିଁ? ଆଉ ମରିବାର ବାସ୍ନା ସେଇଟା ଜାଣିପାରୁଛ ନା ନାହିଁ?
ଆପଣ ଟିକେ ସେ ଫୁଲ ଦୋକାନକୁ ଚାଲନ୍ତୁ, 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 ମତେ ଟିକେ ସେଇଠିକୁ ଯିବାର ଅଛି।
ଫୁଲ ଦୋକାନ? କୋଉ ଫୁଲ ଦୋକାନ? ଦୃଷ୍ଟି, ତମେ କୋଉ ଫୁଲ ଦୋକାନକୁ ଯିବା ପାଇଁ କହୁଛ?
ସେଇଠିକୁ ଯୋଉଠି ଆପଣଙ୍କର ବିକ୍ରାନ୍ତ ବାବୁଙ୍କ ସହ ଦେଖା ହେଇଥିଲା, ମାନେ ସେଇଠି ଯୋଉଠୁ ଆପଣ ସୁଧା ନାନୀଙ୍କ ପାଇଁ ଫୁଲ ଆଣିଥିଲେ।
ସେ ଫୁଲ ଦୋକାନକୁ ଯିବ? ହେଲେ କାହିଁକି? ସେଠି ତମର କ'ଣ କାମ?
ଚାଲନ୍ତୁ, ଚାଲନ୍ତୁ, ମତେ ଦୟାକରି ସେଠିକୁ ଟିକେ ନେଇ ଯାଆନ୍ତୁ।
ହଉ ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ସେଠିକି।